ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ଗିରିରୋଡ ସ୍ଥିତ ପାଢ଼ୀ ସେଲିବ୍ରେସନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକର ଶୁଭାରମ୍ଭ କରିଥିଲେ। ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ପ୍ରାରମ୍ଭିକ ଭାଷଣରେ ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗରିବ, ଶୋଷିତ ଓ ବଞ୍ଚିତଙ୍କ କଲ୍ୟାଣ ନିମନ୍ତେ ସମର୍ପିତ ବୋଲି କହିଥିଲେ, ଯାହାଫଳରେ ଦେଶର ଗୌରବ ବିଶ୍ୱସ୍ତରରେ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଦେଶ ପୁରାତନ ସାଂସ୍କୃତିକ ପରମ୍ପରା ଆଧାରରେ ପ୍ରତିଷ୍ଠିତ ହେବାରେ ଲାଗିଛି, ଯାହା ଦେଶବାସୀ ଦେଖୁଛନ୍ତି। ଏହା ଦେଶର ଆଧାରଭୂତ ସଂରଚନାକୁ ମଜବୁତ କରି ନୂଆ ଭାରତର ସ୍ୱପ୍ନକୁ ସାକାର କରୁଛି ବୋଲି କହିଥିଲେ। ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ତାଙ୍କ ଅଭିଭାଷଣରେ 30 ମଇ 2023ରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାର 9 ବର୍ଷ କାର୍ଯ୍ୟକାଳ ପୂରଣ କରିବାକୁ ଯାଉଛି। ଏ ଅବସରରେ 30 ମଇରୁ 30 ଜୁନ୍ ଏକ ମାସ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ସମସ୍ତ ମଣ୍ଡଳ, ଶକ୍ତି କେନ୍ଦ୍ର ଓ ବୁଥ୍ ସ୍ତରରେ ଆୟୋଜନ କରାଯିବ। ଏହା ସହ ବିଶେଷ ଜନସମ୍ପର୍କ ଅଭିଯାନ ଜାରି ରହିବ। ଏ ଅଭିଯାନ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଜନସମ୍ପର୍କ, ଲାଭାର୍ଥୀ ସମ୍ପର୍କ, ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହ ସମ୍ପର୍କ, ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ପର୍କ ଯେପରି ବିଧାନସଭା, ମଣ୍ଡଳ, ବୁଥସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ହେବ, ଯାହା ମାଧ୍ୟମରେ ମୋଦି ସରକାରଙ୍କ ଲୋକକଲ୍ୟାଣ ପଦକ୍ଷେପ ଉପଲବ୍ଧିକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଓ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ରାଜ୍ୟରେ ଶାସନାଧୀନ ବିଜେଡି ସରକାରର ବିଫଳତା ବିଷୟରେ ଲୋକଙ୍କୁ ଜଣାଇବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ରାଜ୍ୟ ପ୍ରବକ୍ତା ତ୍ରିପାଠୀ ଆହ୍ୱାନ କରିଥିଲେ। ଏହାସହ ବୁଥ୍ ସ୍ତରରେ ଦଳ କିଭଳି ସୁଦୃଢ଼ ହୋଇପାରିବ, ତା ଉପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବିସ୍ତୃତ ଆଲୋଚନା କରିବା ସହ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ମିଳିମିଶି ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ଏଲ୍ପିଜି ବିତରକ ସଂଘର ସାଧାରଣ ବାର୍ଷିକ ଅଧିବେଶନ ଭୁବନେଶ୍ୱର ହୋଟେଲ ନ୍ୟୁ ମେରିଏନ୍ ସମ୍ମିଳନୀ କକ୍ଷରେ ରବିବାର ଅନୁଷ୍ଠିତ ହୋଇଛି। ଏଥିରେ ସାରା ଓଡ଼ିଶାର ତିନୋଟି ତୈଳ କମ୍ପାନୀ ଯଥା ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ଓ ଭାରତ ପେଟ୍ରୋଲିୟମର ସାରା ଓଡ଼ିଶାର ଶତାଧିକ ବିତରକ ଯୋଗ ଦେଇଥିଲେ। ଏଠାରେ ବିତରକମାନଙ୍କ ବିଭିନ୍ନ ସମସ୍ୟା ଆଲୋଚନା ସହ ସମାଧାନ ପାଇଁ ନୀତି ନିର୍ଦ୍ଧାରଣ କରାଯାଇଥିଲା। ଏ ଅବସରରେ 2023-24 ମସିହା ପାଇଁ ନୂତନ କର୍ମକର୍ତ୍ତାଙ୍କୁ ସର୍ବସମ୍ମତିରେ ମନୋନୀତ କରାଯାଇଥିଲା। ଏଥିରେ ସଭାନେତ୍ରୀ ଭାବେ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ଉପସଭାପତି ଭାବେ ନୃସିଂହ ପ୍ରସାଦ ପଟ୍ଟନାୟକ, ସାଧାରଣ ସମ୍ପାଦକ ଭାବେ ତ୍ରିଲୋଚନ ପାଣିଗ୍ରାହୀ, ସହ ସମ୍ପାଦକ ଭାବେ ପୁଲିନ ପୁହାଣ, କୋଷାଧ୍ୟକ୍ଷ ଭାବେ ମହେଶ ପାଢ଼ୀ, ସହଯୋଗୀ ସଦସ୍ୟ ଭାବେ ବିଷ୍ଣୁ ମିଶ୍ର, ଅଭୟ ଗୋଚ୍ଛାୟତ ମନୋନୀତ ହୋଇଥିଲେ। ଆଗାମୀ ଦିନରେ ସଂଘ ସମସ୍ତ ସଦସ୍ୟଙ୍କ ଆଶା ଆକାଂକ୍ଷା ପୂରଣ କରିବ ବୋଲି ସଭାନେତ୍ରୀ ବକ୍ସିପାତ୍ର ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ବିତରକମାନଙ୍କ ଉଚିତ ପ୍ରାପ୍ୟ ପ୍ରଦାନ ପାଇଁ ତୈଳ ନିଗମର ଦୃଷ୍ଟି ଆକର୍ଷଣ କରାଯିବା ସହ ସେବା ମନୋଭାବରେ ଗ୍ୟାସ୍ ସିଲିଣ୍ଡର ବିତରଣ କରିବାକୁ ସାଧାରଣ ସମ୍ପାଦକ ପାଣିଗ୍ରାହୀ କହିଥିଲେ।